That's how we play. That's how we play. Hey, Yusuf, Yusuf. Yusuf.
यहाँ 0.75 इंची में
इसके डोर ना।
ଏଇଟା ଗୋଟେ ପୁରୁଣା କ୍ୟାବିନେଟ୍ ଥିଲା, ଲଗା ହେଇଯାଉଛି ସାଇଡ଼ରେ, ଝୁଲା ସାଇଡ଼ଟାରେ।
आवाज क्यों कर रहे हैं?
ये
हमारा जो डोर डाल है ना, एकदम सॉलिड, ये क्यों पतला ऐसे?
ग्लास पूरा चीप वाला था ना।
प्रॉब्लम नहीं ना ग्लास के लिए? नहीं, और कोई सपोर्ट देना है तो दे सकते हैं, जरूरी नहीं ना।
ସରିଲା, ଇଏ ଲାଷ୍ଟ କାମ ସରିଲା କି ନା ଆଉ କ'ଣ ତମ କାମ କାଢ଼ିବ?
ଗୋଟେ ବସିବ କହୁଥିଲ ପରା।
ଆଉ କୋଉଠି ସେଲ୍ଫ ବସିବ?
ରିକ୍ସାର ସେ ତଳେ।
ହଁ, ସେଇଟାରେ ପଟାଟା ଗୋଟେ ବସିବ, ଖାଲି ପଟାଟେ ପଡ଼ିବ। ତାଙ୍କେ ଆଜି ଦିନ ରହି ରାତିକି ଆଉ କ'ଣ ପାଇଁ ଯିଏ ରହୁଛନ୍ତି, ସକାଳୁ ଯିଏ। ଆଉ मेनका, ये डालना, शुंठी, शुंठी डालना, जास्ती शुंठी डालना चाय में। इले इले आलू गेंडे, आलू गेंडे है ना?
आलू गेंडे नहीं।
आलू गदे गड्ढे, आलू गेंडे गड्ढे क्या है ना? आलू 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 आलू, पटाटो पटाटो आले का पटाटो कल वो ପଟାଟୋ ପାଖରେ ଅଛି। ହଁ, ଓଡ଼ିଆ ଓଡ଼ିଆ ବୁଝିଲା, ଲାଷ୍ଟକୁ ମୁଣ୍ଡ ବାଡ଼େଇକି ବାପ ସିଏ କହିଲା ମତେ ଓଡ଼ିଆରେ କହିଦେ ବୋଲି, ଓଡ଼ିଆ ବୁଝିଦେଲା ରେ ବାପ କିସରେ ତ ମାମି ପିଲାଟା ମୁଣ୍ଡ ବାଡ଼େଇ ଦେଲା ଏଇଟା ମାମି କ'ଣ କହୁଛି ବୋଲି। ଆଜି ମୁଁ କ'ଣ ପାଇଁ ନ ସ୍କୁଲ ଯାଇକି ରହିଲି, ମାମିର କାନାଡ଼ା ଶୁଣିବା ପାଇଁ। ମୋ ମୁଣ୍ଡ ଆଜି ଟିକେ ସ୍ୱରୂପକୁ ନା ଟିକେ ହାଲକା ହାଲକା ଉଷୁମ ଲାଗୁଥିଲା ଦେହଟା ଟିକେ, ମୁଣ୍ଡ 99, ହଁ, 99 ଥିଲା। ଆଉ ଫିଭର ଟିକେ ସବୁ ଚେକ୍ କରାହେଇଥିଲା। ଟିକେ ମୁଣ୍ଡଟା ଭାରି ଭାରି ଲାଗୁଛି ତ ଆଜି ସେ ଯାଇନି ଆଜି। କାଲି ଛାତ ଉପରେ କାଲି ରହିକି ହେଇଛି ତୋର ହେଲା। ସନ୍ଧ୍ୟାରେ ଛାତ ଉପରେ ତୋତେ କହୁଥିଲି ଜ୍ୟାକେଟ୍ ଫାକେଟ୍ ପିନ୍ଧିଲା, ଉଷୁମ ଲାଗୁଥିଲା ଟିକେ, ଦେହଟା ଉଷୁମ ଏକା ଅଛି। ତ ଆଜି ସେ ଯାଇନି, ମାମିର ଆଳୁ ଗଡ଼େ କାନାଡ଼ା କଥା ଶୁଣିବା ପାଇଁ ସେ ରହିକିରି ମୁଣ୍ଡ ବାଡ଼େଇ ଦେଲା।
ଏବେ କରେକ୍ଟ କହିଲୁ। ଏବେ କରେକ୍ଟ କହିଲୁ।
ଏବେ କରେକ୍ଟ କହିଲି। ଆଳୁ ଗଡ଼େ, ଆଳୁ ଗଡ଼େ କହୁଛନ୍ତି ନା? क्या मैंने कहा आलू गड़े ना क्या गंडे? गड्ढे ना? हाँ, गंडे ना तो ଆଳୁ ଗଣ୍ଡେ କହୁଛନ୍ତି ରେ। गंडे, हस्बैंड भी गंडे बोलता है ना, गेंडा, हस्बैंड को गेंडा बोलता है। हाँ रे, ହଁ ସ୍ୱରୂପ, ହଜବେଣ୍ଡକୁ ପାପାକୁ କହିବା, ମୁଁ କହିବି ଗେଣ୍ଡା ପାପା। ତ ଜାସ୍ତି ଶୁଣ୍ଠି ଛେଚି ଦେନା।
ଶୁଣ୍ଠି ମାନେ?
ଶୁଣ୍ଠି ମିନ୍ସ ଶୁଣ୍ଡି, ଶୁଣ୍ଡି, ଶୁଣ୍ଠି, ଶୁଣ୍ଠି ମିନ୍ସ ଅଦରକ, ଜିଞ୍ଜର, ଜିଞ୍ଜର ଜାସ୍ତି ଛେଚି ଦେନା। ଦେଖ ଦେଖ, ସେ କେମିତି କରୁଛି। ଚାଲ, ମୁଁ ଏଡ଼ିଟିଂ କରୁଛି ବସି। ସାଙ୍ଗମାନେ, ଆସିଲା ମେନକା, ଆସିକି ଚା ବନଉଛି। ଆଉ ବାବୁ ଆଜି ଯାଇନି ତ ଗଲା ତାର ଖୁଡ଼ୁରୁ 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 ନୁଟୁରୁ ଖୁଡ଼ୁରୁ କାମ କଲା। ଆଉ କୋଉଠି କ'ଣ ସେଇଟା କୋଉଠୁ କାଢ଼ିଲୁ? କ'ଣଟା ସେଇଟା? କ'ଣ?
ମୋର।
ତୋ ଗନ୍ର ଉପର ତଳ ସବୁ କୁଆଡ଼େ ଗଲା? ତୋ ଗନ୍ ଏଇଟା, ତୋର ଏଇଟା କୋଉ ଗନ୍ଟା?
ପେଷ୍ଟ ପାଇଁ।
ଓହୋ, ସେ ଆଜି ସ୍କୁଲ ଯାଇନାହିଁ, ସବୁ କାଟ କାମ କରିବ, ନଟୁର କୁଟୁର କାମ ଆଉ ହେଲା। ତ ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel.
Good morning, Jay Jagannath.
Welcome back to my channel.
Rashmi Odia Vlogs.
Rashmi Odia Vlogs. ମା ପୁଅର ଆମର କୁତୁକୁତିଆ ହସ ଦେଖନ୍ତୁ, ଆଉ ସ୍ୱରୂପର ବାବୁର କ'ଣ ମୁଚକୁଣ୍ଡିଆ ହସ।
କଣ?
ସେ ଭାବୁଛି ଆଜି ମମିର ଏଇ କୋଉ ୱାର୍ଡ଼ ଯାଉଛି କହୁଛି। ମମିର ଆଜି କୋଉଠୁ କୋଉଠୁ ୱାର୍ଡ଼ ଯାକ ଆଣିଛି, କୋଉ ଡିକ୍ସନାରୀରେ ଖୋଜିଲେ ମିଳିବନି। ବାବୁର ମୁଚକୁଣ୍ଡିଆ ହସକୁ, ସ୍କୁଲ ନ ଯାଇକିରି ବାବୁର ମୁଚକୁଣ୍ଡିଆ ହସ ଦେଖନ୍ତୁ। ମୁଁ ତ ଘୋଡ଼ା ଘୋଡ଼ି ହେଇକିରି ବସିଛି। ଆଜି ଥଣ୍ଡା କମାଇ ପଡ଼ୁଛି ନାଇଁ ବାବୁ?
ହଁ।
ଆଜି ଟିକେ କୋଲ୍ଡ, ଶୀତ ଶୀତିଆ ଲାଗୁଛି। ଆଜି ମଙ୍ଗଳବାର ସାଙ୍ଗମାନେ, ଥଣ୍ଡା ଥଣ୍ଡା ପାଗରେ ମା ପୁଅର ଚାଲିଛି ଆମର ମୁଚକୁଣ୍ଡିଆ ହସ। ଥା ତ ମୋ ଭିତରେ, ଆଉ ତୁ ଏଇଠି କରନା, ତୋର ତୋ ବ୍ଲାଙ୍କେଟ୍ ତୁ ନେ, ତୁ ଯା ହେଲା। ମୁଁ ଏଇଠି ଏଡ଼ିଟିଂଟା ଏବେ ବାଡ଼େଇଦେବି। ଏଡ଼ିଟିଂ ଟିକେ ଅଛି, ଏଡ଼ିଟିଂଟା ବାଡ଼େଇ ଦେବି, ମାନେ ଏଡ଼ିଟିଂ କରିଦେବି। ତାପରେ ଏବେ ସେ ଭିତରେ ଚା ମଧ୍ୟ ପିଇବି। ବାବୁର ଫାଷ୍ଟ ଜଳଖିଆ ଖାଇଲା, ୟୁନିଫର୍ମ ବି ପିନ୍ଧିଲା। ମୁଁ ଲଞ୍ଚ ବକ୍ସ ବି ତାର ରେଡ଼ି କରି ରଖିଦେଲି। ତାପରେ ସିଏ ମୋ ସକାଳୁ କହୁଥିଲା ଟିକେ ମୁଣ୍ଡ ଭାରି ଭାରି ଲାଗୁଛି। ମୁଁ କହିଲି ହଁ ଯା, ଘରେ ତ ରହିଲୁ, ତୁ ଯେଉଁ ରେଷ୍ଟ କରିବୁ, ଉପର ତଳ ହବୁ। ଯେଉଁଟାକି ମୋର ଅକ୍ଷର ଅକ୍ଷରେ କଥାଟା ସତ ହେଲା। ଗୋଟେ ମିନିଟ୍ ଶୋଇବାକୁ ନେଇ ଉପର ତଳ ଏକା ହେଉଛି।
ନା।
ତ ମୁଁ ତାକୁ ଖାଇବାକୁ ଦେଲି, ଝିଅ ବି ଖାଇଲା ଭାତ, ବିନ୍ସ ଭଜା, ଆଳୁ ବିନ୍ସ ଆଳୁ।
ଡାଲି ନଥିଲା।
ସକାଳୁ ସକାଳୁ ଡାଲି ନଥିଲା, ପକାଳିଆ ପକାଳିଆ ଖାଇଲ, ଡାଲି ନଥିଲା। ତ ଗରମ ଭାତ ଗରମ କରିଦେଲି, ବିନ୍ସ ଆଳୁ ଭାଜି ଦେଇଥିଲି। ତାପରେ ପରଟା ଭଜା କରିକି ତାଙ୍କ ତାର ଲଞ୍ଚ ବକ୍ସ ଦେଇଥିଲି। ଖାଇଦେ ସେ ପରଟା ଭଜା।
ଖାଇଦି।
ହଁ, ଖାଇଦେ। ତ ପରଟା ଭଜା ଦେଖନ୍ତୁ ଧରି ପଳେଇ ଆସିଲା। ତା ପାଇଁ ବାଡ଼ି ବି ଦେଇଥିଲି, ସିଏ ବସିକି ଖାଇଦେଇଥା। ଝିଅ ତ ନଦୀ କଲା ପରଟା ବିନ୍ସ ଭଜା, ଇଏ ବାବୁ ଭାତ ଖାଇଦେଲା। ସବୁ ରେଡ଼ି ହେଲା। ତାପରେ ଆଉ ଥରେ କହିଲା, ମାମା ମୁଁ ଟିକେ ଫିଭର ଚେକ୍ କର। ତ ସେ ନିଜେ ଚେକ୍ କଲା, ଥର୍ମୋମିଟର ସବୁ ଫାର୍ଷ୍ଟ ଫ୍ଲୋର୍ ବେଡ଼ରୁମ୍ରେ ଅଛି। ତ ଯାଇକି ଚେକ୍ କଲା, ସେଠି କହିଲା, ଆଗିରି କହିଲା 99 ଅଛି ବୋଲି କହିଲା। ମୁଁ ତା ଦେହଟା ଟିକେ ହାଲକା ଗରମ ଲାଗୁଥିଲା, ମୁଁ ଆଉ ଯାଇନି। ମୁଁ କହିଲି ହଁ ହଉ। ମୋତେ କିନ୍ତୁ 99 ବେଳେ ଲାଗୁନି।
ହଁ।
ହଁ, ଥିବ, ବାବୁ ମିଛ କହିବନି ଯେ। ନାଇଁ, ଓକେ। ତ ଦେଖିଲା ସେ ଟିକେ ବଡ଼ିଟା ଉଷୁମ ଲାଗୁଥିଲା। କହିଲା ହଁ ହଉ, ଆଜି ଗୋଟେ ଦିନ ରହିଯା। ଆଉ ବାବୁ ଆଜି ଫାଉ ମାରିକି ରହିଗଲା। ଆଉ ଏବେ ଖାଉଛି ବିନ୍ସ ଆଳୁ ଭଜା ଆଉ ପରାଠା। ତାର ସେକେଣ୍ଡ ବ୍ରେକଫାଷ୍ଟ ଏଇଟା। ଫାଷ୍ଟ ଭାତ ଭଜା ଖାଇଥିଲା, ସେକେଣ୍ଡ ଏଇଟା ଖାଉଛି।
ଟିକେ ଦେଇଥିଲ।
ଆଁ?
ଟିକେ ଦେଇଥିଲ।
ଟିକେ ଦେଇଥିଲି, ହଁ, ଭାତ ଅଳ୍ପ ଦେଇଥିଲି ତତେ ନା। ଓହୋ, ମୁଁ ଖାଇନି, ମୁଁ ଖାଇବି ଚା ହେଲା ପରେ। ମୁଁ ଚା ପରଟା ଖାଇଦିଏ। ମୋତେ ତ ଚା ସାଙ୍ଗରେ ପରଟା ରୁଟି ଏମିତି ଭଲ ଲାଗେ। ଆଉ ମାଛ ଅଛି ଖରାବେଳ ରୋଷେଇ ପାଇଁ ମାଛ। କାଲି ରାତିରେ ତ ସେ କବାଟ ଲଗେଇଲେ। କବାଟ ଲଗେଇଲେ ରାତିରେ। ଆଜି ସେମାନେ ପଳେଇବେ। ସେମାନେ ରହିକିରି ଫାର୍ଷ୍ଟ ଫ୍ଲୋରରେ କାମ କରୁଥିଲେ, ନହେଲେ ତ ଆହୁରି ଲେଟ୍ ହେଇଥାନ୍ତା। ଯିବା ଆସିବା କରି କାମ କଲା, ସେ ଦୂରରୁ ଆସୁଛନ୍ତି ନା, ଲେଟ୍ ହେବ ବୋଲି ଫ୍ଲୋରରେ ହିଁ ରହୁଥିଲେ, ସେଇଠି ହିଁ କାମ କରୁଥିଲେ। ଆମେ ତ ଉପର ତଳେ ରହୁଥିଲୁ, ତାଙ୍କେ ତାଙ୍କର ଫାର୍ଷ୍ଟ ଫ୍ଲୋରରେ ରହୁଥିଲେ। ତାଙ୍କ ସବୁ ଜିନିଷପତ୍ର ନେଇକିରି ଆଜି ଯିବେ ବୋଧେ। କାଲି ରାତି ହେଲା ତ ଭାବି କହିଲା ଆଉ ରାତିରେ କ'ଣ ପାଇଁ ଯିବ, ଆଜି आराम से जो ତାଙ୍କେ ଶୋଇଛନ୍ତି। आज अभी भी सोए है कारपेंटर, 9:30 हो गया।
ନାଇଟ୍।
अभी अभी तक सोए है, नहीं तो सुबह उठ जाते हैं ना। ଆଜି ଆଉ କାମ ନାହିଁ ନା ତାଙ୍କେ, ଆଉ ରେଷ୍ଟ ପୁରା। ଆଉ ତାଙ୍କ କହିଲେ ହଁ ଶୁଅନ୍ତୁ। ତାଙ୍କେ ସେ ରାନ୍ଧୁଥିଲେ। ଏକ ଛୋଟା ଆମର ଗୋଟେ ଛୋଟ ଗ୍ୟାସଟେ ଥିଲା, ସିଙ୍ଗଲ ଗ୍ୟାସଟେ ତାଙ୍କୁ ଦିଆଯାଇଥିଲା। ତାଙ୍କେ ରାନ୍ଧୁଥିଲେ, ସେଇଠି ଖାଉଥିଲେ, ସେଇଠି ରହୁଥିଲେ। ତାଙ୍କର ସବୁ ତ ୱାସରୁମ୍ ସବୁ ତ ଅଛି ଫାର୍ଷ୍ଟ ଫ୍ଲୋରରେ। ତାଙ୍କ ସବୁ ଶୋଇ ସବୁ ତାଙ୍କର। ଆଉ ମୁଁ ବେଡ଼ରୁମ୍ରେ ମୋର ସବୁ ଜିନିଷପତ୍ର ଯାହା ଆମର ସବୁ ଅଛି, ସେ ବେଡ଼ରୁମ୍ଟା ମୁଁ ଲକ୍ କରିଦେଉଥିଲି। ତାଙ୍କେ ହଲ୍ରେ, କିଚେନ୍ରେ ଆଉ ସବୁ କାମ କରିକିରି ସେ ହଲ୍ରେ ଶୋଇକି ତାଙ୍କର ମ୍ୟାଟ୍ ସବୁ ଦିଆଯାଇଥିଲା, ବ୍ଲାଙ୍କେଟ୍ ତାଙ୍କର ନେଇକି ଆସିଥିଲେ। ଏମିତି ସବୁ ତାଙ୍କର ଯାହା ହଉ କାମ ସରେଇଦେଲେ। ତାଙ୍କର ଯିଏ ମେନ୍ କାର୍ପେଣ୍ଟର ନା, ସେ ହିଁ କହିଥିଲେ ଯେ ରହିକିରି ମ୍ୟାଡ଼ାମ୍ କାମ କରିଦିଅନ୍ତୁ, ସୁବିଧା ଅଛି ତ ଫାଷ୍ଟ ମାନେ ଉପର ତଳ ହେଇକିରି ଆପଣମାନଙ୍କୁ ଯଦି ଅସୁବିଧା କିଛି ନାହିଁ ବୋଲେ ରହିକିରି କାମ କରିଦେଲେ ଜଲ୍ଦି ହେବ, କାରଣ କମ୍ ଟାଇମ୍ରେ ବେଶୀ କାମ ହେଲା ଆସି, ନହେଲେ ଆହୁରି ଲେଟ୍ ହେଇଥାନ୍ତା, ଆହୁରି ମାସେ ଲାଗିଥାନ୍ତା କି 20 ଦିନ ଲାଗିଥାନ୍ତା ଯିବା ଆସିବା କରିବେ। ବିନା ଖାଲି ମଝିରେ ଏକା 2-3 ଦିନ ଛୁଟି କରିଥିଲେ, ଏ ଯେଉଁ ନ୍ୟୁ ଇୟର୍ ପାଇଁ ଗୋଟେ ଦିନ, ତାପରେ ଏମିତି କ'ଣ ଏମିତି ହେଇକିରି ଗୋଟେ 2 ଦିନ ଖଣ୍ଡେ ଛୁଟି, 2-3 ଦିନ ଛୁଟି କରିଥିବେ, ନହେଲେ କଣ୍ଟିନ୍ୟୁସ୍ କାମ କରୁଥିଲେ। ଏମିତି ହେଇକିରି ତାଙ୍କର ସରିଲା। ତାଙ୍କେ ଆଜି ରେଷ୍ଟ କରି ଯିବେ ତାଙ୍କେ। ଆଉ ରୋଷେଇ କରି ଖାଇ ପିଇକି ଯିବେ କି ତାଙ୍କେ ଯିବେ, ତାଙ୍କ ଇଚ୍ଛା। କାମ ତ ସରିଗଲା ବାସ୍। ତାପରେ ହେଲା ପରେ ସେ ଫାର୍ଷ୍ଟ ଫ୍ଲୋର୍ ଚିକଣ ହେବ, ପେଣ୍ଟିଂ ହେବ ସବୁ। ତ ଆଜି ରୋଷେଇରେ ହେବ ମାଛ। ମାଛ ଆଣିଥିଲି ସଣ୍ଡେ ଦିନ, ମାଛ ଅଛି, 6 ପିସ୍ ଖଣ୍ଡେ ଅଛି, ତ ତାକୁ ଭାଜିଦେବି। ତ ସକାଳୁ ସକାଳୁ ତ ବିନ୍ସ ଆଳୁ ଭାଜି ଦେଇଛି, ଡାଲି ଟିକେ କରିଦେବି। ବାବୁ ମାଛ ଖାଇବ କି ନାହିଁ ଠିକ୍ ନାହିଁ। ଯଦି ଖାଇଗଲେ ପିସ୍ଟେ ଖାଇ, ମାନେ ଭଜା ମାଛ ଖାଇଲେ ଖାଇବ, ନହେଲେ ଡାଲି ଭାତ, ସିଏ ମାନେ ଡାଲି ଭାତ ଆଉ ବିନ୍ସ ଆଳୁ ଭଜା ଖାଇବ। Thank you Maneka.
Thank you ଦିଦି।
ଏ କ୍ୟାବିନେଟ୍ଟା ଯେଉଁ ଲାଗିଲା ନା, ଏଇଠି ସବୁ ଏକ୍ସଟ୍ରା କୁକର୍ ଯାହା ସବୁ ରଖାହେଇଯାଉଛି, ତଳେ ସବୁ କ୍ଲିନ୍ ହେଲା ପରେ ନିଆହେବ। ଏ ରେକ୍ଟା ଯେଉଁ ଲୁହା ରେକ୍ଟା କାଢ଼ା ହେଇଯିବ, ଏଇଟା ଆଉ ୟୁଜ୍ ନାହିଁ। ଏଇଟାର ସବୁ ଯାହା ଜିନିଷ ଅଛି ନା, ଡବା ଡୁବି ସବୁ ଏଇଠି ରହିଯିବ, ଏ ସେଲ୍ଫରେ ସବୁ ରହିଯିବ। ମେନକା ସବୁ ସାଇଜ୍କି ରଖିଦେଉଛି। ଏଇଠି ବାବୁ ଶୋଇପଡ଼ୁଛି, ଟିକେ ଟିକେ ସିରିୟସ୍ ଲାଗୁଥିଲା ତାକୁ ନା, ଖାଇଦେଲା ପରଟା ଭଜା, ଦୋଳିରେ ଆରାମରେ ଝୁଲି ଝୁଲିକିରି ଶୋଇଛି ସିଏ। ଏସବୁ ତଳେ ଫାର୍ଷ୍ଟ ଫ୍ଲୋରରେ କରକର ୟୁନିଟ୍କୁ ସବୁ ପଳେଇବ। ଆଉ ସଫା ହେବାକୁ ତ ଟାଇମ୍ ଲାଗିବ, ସଫା ହେବ, ପେଣ୍ଟ ହେବ, ଆଉ ଲାଗିବ ଗୋଟେ 4-5 ଦିନ ସମୟ। ସେ ଯାଇକି ଟେମ୍ପୋରାରୀ ଥିବ ଏଇଠି। ଆଉ ପୁଣି ଏଇଠି ବି ଆଉଥରେ କ'ଣ ସବୁ ଏକ୍ସଟ୍ରା ଯାହା ମୋର ଯେତିକି ବାସନ ଅଛି ନା, ମୁଁ ରଖିଦେବି। କପ୍ ପ୍ଲେଟ୍ सब रख लेंगे वहाँ पे, डस्ट नहीं होगा। ये कप नहीं, कप उधर रख देंगे, डस्ट नहीं होगा। ଏ ବହୁତ ସାରା କ୍ୟାବିନେଟ୍ ତଳ ଉପର ମଝି ହେଇକିରି ଏତେ ସାରା କବଡ଼, ଏତେ ସାରା କିଚେନ୍ କ୍ୟାବିନେଟ୍ ମିଳିଲା, କହିବାକୁ ନାହିଁ। କେତେ ସାମାନ ରଖୁଛ ରଖ, ସାହି ପଡ଼ିଶାର ସାମାନ ଆଣିକି ମଧ୍ୟ ମୁଁ ରଖିପାରିବି। ମାଛ ଡିଫ୍ରଷ୍ଟ କରିବା ପାଇଁ କାଢ଼ି ଦେଇଥିଲି, ଅଧା ଅଧି ହେଇସାରିଲାଣି ଡିଫ୍ରଷ୍ଟ। ତାପରେ ଭଜା ହେବ ମାଛକୁ। ଆଜି ବେଶୀ କିଛି ରୋଷେଇ ନାହିଁ, ଭାତ ହେବ, ମାଛ ହେବ, ବାସ୍। ମାଛ ଭଜା ହେବ, ବିନ୍ସ ଆଳୁ ଭଜା ସକାଳେ ଭାଜି ଦେଇଥିଲି, ଏଠି ରଖିଦେଇଛି ଟିଫିନ୍। ଭଜା ଅଛି, ଡାଲି ଟିକେ ହେବ, ଭାତ ଟିକେ ହେବ, ମାଛ ଭଜା ହେବ, ବାସ୍। इधर रख दोगे? इधर रखोगे ना, वहाँ पर ले जाएंगे ना, वहाँ पे अच्छा दिखेगा, ग्लास है ना। हाँ, वहाँ पे रख देंगे, ग्लास में अच्छा दिखेगा। इधर में सब वो रख देंगे, वो दे दो मुझे, मैं ले जाऊंगी। नहीं हाँ मैंने कहा ये कप नहीं, ಅಲ್ಲೇ ಅಕ್ಕಿ ಹಾಕೆ, ಅಲ್ಲೇ ಅಕ್ಕಿ ಹಾಕೆ ಆಕೆ ಚೆನ್ನಾಗಿದೆ ನೋಡೋಕೆ. ಆ ಗ್ಲಾಸ್ನ ಅಲ್ಲಿ ಅರ್ಥ ಆಯ್ತಾ? ಏನು ಹೇಳ್ತಾರೆ, ಏನು ಹೇಳು?
ಇದೆಲ್ಲ ಇಟ್ಕೊಂಡು ಕೆಳಗಡೆ ಹಾಕಿದ್ರೆ ಚೆನ್ನಾಗಿದೆ.
ಕೆಳಗಡೆ ಆಯ್ತು, ಆಮೇಲೆ ಹಾಕ್ತಿ. ಇವಾಗ ಇಲ್ಲೇ ಬದಲು ಇಲ್ಲೇ ಬೇಡ. ಹಾಂ, ಇಲ್ಲೇ ಕಪ್ಪು, ಅಲ್ಲೇ ಶಿಫ್ಟು. ಹಾಂ, ಇಲ್ಲೇ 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 ಡಬ್ಬ, ಉಲ ಉಲ ಫುಲ ಫುಲ ಡಬ್ಬ ಅಲ್ಲೇ ಫಿನಿಶ್ ಹಾಕಿ. ಹಾಂ, ಅರ್ಥ ಆಯ್ತಾ? ಆଉଥରେ ସେଇଟା କରୁଛି, ହଁ କରୁଛୁ କରୁଛୁ।
ಇಲ್ಲಿ
ಇಲ್ಲ ಬೇಡ, ಇಲ್ಲೇ ಇಲ್ಲೇ ಇಲ್ಲಿ.
ಹಾಕ್ಬೇಕಾ?
ಹಾಂ, ಅಲ್ಲೇ ହଁ କରୁଛି, ରଖୁଛି, ବୁଝୁନି। ಅರ್ಥ ಆಯ್ತಾ? ତୁ ତ ଖାଲି ମୁଣ୍ଡ ଯୋଉ ରେଟ୍ରେ ମା ହଲଉଛୁ ଲୋ, ଆଉ ମୁଁ
ಇದ್ರಲ್ಲಿ ಏನಾಗ್ಬೇಕು?
ହଁ, ଏ ବୁଝିନୁ ତ ଆହୁରି। ಇಲ್ಲೇ ಆ ಡಿಬ್ಬಾ ಡುಬ್ಬಾ ହଁ ಡಬ್ಬ, ಅಲ್ಲೇ ಡುಬ್ಬಾ ಡಿಬ್ಬಾ ಹಾಕಿ ମୁଣ୍ଡ ମାଡ଼ିଦେଲାଣି ସେ। ନେକ୍ସଟ ମନ୍ଥ ನೀನು ಹೌಸ್ ಕೆಲಸ नहीं करेगा मेनका? हाँ मेनका, ନେକ୍ସଟ ମନ୍ଥ ನೀನು ಹೌಸ್, ನಾನು ಹೌಸ್, ಸಾರಿ, ನಾನು ಹೌಸ್ಗೆ ನೀನು ಕೆಲಸ ಮಾಡ್ತಾರೇನಾ ಮಾಡಿಲ್ಲ?
ಮಾಡ್ತಾರೆ.
ಮಾಡ್ತಾ ಇದೆ. ನೀನು ಪಗ್ಲ ಹಾಸ್ಪಿಟಲ್, ಸೈಕೋ ಹಾಸ್ಪಿಟಲ್ चला जाएगा मेरा कन्नड़ा सुनकर।
ಇಲ್ಲ ಇಲ್ಲ.
तुम्हारा हस्बैंड बोलेगा, कौन सा पागल के घर काम कर रहे हो? मैं पागल, तुम पागल, ನಾನು पागल, ನೀನು पागल, दो पागल, पागल पागल, दोनों थोड़ा थोड़ा पागल पागल, ನಾನು पागल, ನೀನು पागल, थोड़ा थोड़ा पागल, थोड़ा थोड़ा ಎಲ್ಲರೂ पागल के हम पागल बना देंगे। कन्नड़ा का बोल बोल के। ମୁଁ ଗାଧେଇ ଜଷ୍ଟ ଆସିଲି, ଟୋପା କଳା କିଛି ଲଗେଇନି, ଯିବି ଫେସନ ଟିକେ ମାରିବି। ଆଉ ଉଚୁକି ଗାଲି ଫେସନ ବାଲି।
ಹಾಕ್ಬೇಕಾ, ಚಿಕ್ಕದಾಗ್ಬೇಕಾ?
ಚಿಕ್ಕ ದುಡ್ಡು।
ಫಸ್ಟ್ ಎದು ಯೂಸ್ ಕರ್ತ ಅದು ಫಸ್ಟ್ ಅಲ್ಲಿ ಇರ್ಬೇಕಾ?
ಹಾ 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 ಹಾ।
ಇದೆಲ್ಲ ಇದು ಫುಲ್ ಮೇಲೆ ಹಾಕ್ಬೇಕಾ?
ಹಾಂ, ಮೇಲೆ ಹಾಕು ಹಾಕು ಹಾಕು।
ಏನೋ ಅರ್ಜೆಂಟ್ ಯೂಸ್ ಮಾಡೋದು?
ନାଇଁ, ଅର୍ଜେଣ୍ଟ ಏನು ಇಲ್ಲ। ହଁ, କେତେ ସୁନ୍ଦର ଗୀତରେ ଗାଉଥିଲି, ଉଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ତ ସାଙ୍ଗମାନେ, ଆଜିର ଗୀତଟା କେମିତି ଲାଗିଲା କହିବେ। ବିଲେଇ ନାନୀର କଣ୍ଠରୁ ଗୀତଟା ଶୁଣିକିରି ବଢ଼ିଆ ଲାଗିଥିବ ଆଶା କରୁଛି। ଆପଣମାନଙ୍କର କାନ ସବୁ ଫାଟି ଯାଇଥିବ, ରକତ ଭୁଇଁ ପଡ଼ିଥିବ ହେଲା ମୋର ଗୀତ ଶୁଣିକିରି, ମୋ କଣ୍ଠରୁ ଗୀତ ଶୁଣିକିରି। ହଉ, ଯଦି ଭଲ ଲାଗିଲା ଗୀତଟା ବୋଇଲେ ଲାଇକ୍ କମେଣ୍ଟ କରି ଆଉ ବୋଇଲେ କାଲିକା ଆଉ ଥରେ ଗୀତଟେ ଗାଇ ଆଉ ହେଲା। इधर शुगर, इधर शुगर ಅನ್ನ ಹೇಳ್ತಾರೆ, ಯಾಕೆ ನೀನು ಗಂಡಕ್ಕೆ ಗಂಡಿ, मतलब हस्बैंड को वाइफ हाउस में मनाली शुगर खाली। मैं बोली ಇಲ್ಲ ಇಲ್ಲ, ನೀನು ಮನಾಲಿ शुगर खाली ಇಲ್ಲ। बोला नहीं, खाली दे करके वन पैकेट लेकर आया। कल कि କେତେ ଜାଗାରେ ସୁଗର ଅଛି। ସିଏ ମୋତେ କହୁଛନ୍ତି କି ଗଣ୍ଡାର ତୁ ଗେଣ୍ଡି ହବୁ ଯେ ସୁଗର ଖାଲି ହେଉଛି ଘରେ ଜାଣିପାରୁନୁ। କହିଲା ସେ କେତେ ଆଡ଼େ ସୁଗର ଗଡ଼ୁଛି, ପଛପଟେ ଥିଲା, ମୋର କି ଭୁଲ। ହଜବେଣ୍ଡ କାନାଡ଼ା, କାନାଡ଼ା में हस्बैंड को गेंडा गंडा और वाइफ को गेंडी ना?
ಗಂಡಿ.
हाँ, गेंडी, हाँ, ଗେଣ୍ଡାର ଗେଣ୍ଡି, ଗେଣ୍ଡା ସହ ଗେଣ୍ଡି। ಇಲ್ಲ ಹಾಕಿ तो आखी की दृश्य।
ಇದು.
इधर भी इधर इधर आखी, दोनों इधर आखी, आखी की दृश्य ना। ಕರ್ನಾಲಿ ಕರ್ನಾಲಿ ನೋಡ್ತಾಕೆ ಆಗತ್ತೆ, ಕರ್ಣಕ್ಕೆ ನೋಡ್ಕೆ ಆಗತ್ತೆ।
ಕಾಣಿಸ್ತಿದೆ.
ಕಾಣಿಸ್ತಿದೆ। ಕರ್ಣ ಕಣ್ಣ, आइस को क्या बोलते? ಕರ್ಣ, ಕಣ್ಣು, ಕಣ್ಣಕ್ಕೆ ಕಾಣಿಸಿದೆ, हाँ, ಕಣ್ಣಕ್ಕೆ ಕಾಣಿಸಿದೆ।
ಕಾಣಿಸುತ್ತೆ.
हमारा କାନକୁ କର୍ଣ୍ଣ କହୁଛନ୍ତି, ତମର ଆଖିକି କର୍ଣ୍ଣ କହୁଛ ନାଇଁ? ଓକେ, हाँ, ಹಾಕಿ ಹಾಕಿ ಹಾಕಿ, ಅಲ್ಲೇ ಹಾಕಿ। हरी मिर्च, इसको क्या बोलता है? इसको लाल मिर्ची। ଓଡ଼ିଆ में ଏଇଟା ଶୁଖିଲା ମରିଚ।
ଶୁଖିଲା।
ମରିଚ, हाँ। ब्राउन शुगर है ये। धनिया को थोड़ा सुखा देगा टेरेस में, ಆಮೇಲೆ मसाला बना देगा, गरम मसाला। ଶୁଖେଇଦେବି ଏଇଠି। ତ ସାଙ୍ଗମାନେ, ଭାତ ବସିଛି, ଅଲମୋଷ୍ଟ ହେଇଗଲାଣି। ଡାଲି ସିଝେଇକିରି ରଖିସାରିଲିଣି। ଡାଲିକି ବଘାରିବି ଆଉ ମାଛ ଭାଜିବି। ଭଜା ତ ହେଇଯାଇଛି, ବିନ୍ସ ଆଳୁ ଭଜା। ଯେମିତି କହିଲେ ଆଜି ବେଶୀ କିଛି ରୋଷେଇ ନାହିଁ। ଆଉ କାର୍ପେଣ୍ଟର ମାନେ ସବୁ ଫାର୍ଷ୍ଟ ଫ୍ଲୋରରେ ତାଙ୍କର ସବୁ ଯାହା ଯାହା ଜିନିଷ ସବୁ ପ୍ୟାକ୍ କରୁଛନ୍ତି, ସବୁ ପଳେଇବେ ଆଜି, ଘର ଖାଲି କରିଦେବେ। ତାଙ୍କ ସବୁ ଯେଉଁଠି ଯେଉଁଠି ସବୁ ଅଠା ଫଠା ପଡ଼ିଥିଲା ନା, ଟିକେ ଟିକେ ସଫା କରିଦେଉଛନ୍ତି। ବାକି ତ ପେଣ୍ଟର ସବୁ କରିବ। ସଫା ହେଇସାରିଲା ପରେ ଘର, ଆମେ ଫାର୍ଷ୍ଟ ଫ୍ଲୋରକୁ ପଳେଇବୁ। ଆଉ ଫାର୍ଷ୍ଟ ଫ୍ଲୋରର ଟୁର୍ ଦେବି ଆପଣମାନଙ୍କୁ। ସବୁ ସଫାସଫି ହେଇଯାଉ, ଚିକଣ ହେଇଯାଉ, ପେଣ୍ଟ ହେଇଯାଉ, ଏକାଥରକରେ ଦେବି ଫାର୍ଷ୍ଟ ଫ୍ଲୋର ଡ୍ରଇଂ ରୁମ୍, kitchen ସବୁର। ହେଲା, ପୁରା ତ ନୂଆରେ ବନିଲା, ପୁରା ଚେଞ୍ଜ ଏକା ହେଇଯାଇଛି ପୁରା ଡିଜାଇନ୍ ସବୁ। ମେ ବି ଏ ୱିକ୍ରେ ପସିବଲ୍ ହେବ, ଏ ୱିକ୍ରେ ହେବ, ନହେଲେ ନେକ୍ସଟ ୱିକ୍ରେ ଦେଇଦେବି। ତାପରେ ଆମର ବହୁତ ସାରା କାମ ଅଛି, ହେଲା, ଗୁଆ ଅନୁକୂଳ ହେବ। ଓଃ, ଆଗୁ ଆଗୁ ମୁଁ ସବୁ କହିବି, ହେଲା। ଏବେ ନନଷ୍ଟପ୍ ନନଷ୍ଟପ୍। ଆଉ ତ ହେଇ ଆଜି ହେଇଗଲା 30 ତାରିଖ, 30 ନା ଆଜି? ଆଜି ତ ମଙ୍ଗଳବାର, 30 ତାରିଖ ନା କେତେ ତାରିଖ ଆଜି? ତ ଫେବୃଆରୀ ମାସ ଦେଖୁ ଦେଖୁ ଏଇଠି ପଳେଇ ଆସିଲା। ସମସ୍ତେ ଆସିଯିବେ। ତାପରେ ମୋ ଶାଶୁ ଶ୍ୱଶୁର ମୋତେ ଜଲ୍ଦି ଆସୁଛନ୍ତି ଏଇଠି। ଆଉ କେବେ ଆସୁଛନ୍ତି ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି କହିବି। ତାଙ୍କେ ଆସିବା ଆଗରୁ ଆଉ ଗୋଟେ ଦୁଇଟା ଆମେ କାମ କରିବାର ଅଛି ଏକଲା, କାରଣ ତାଙ୍କର ଟିକଟ ଏକା ସେ ହିସାବରେ ତାଙ୍କେ କରୁଛନ୍ତି। ଆମେ ତ କହୁଥିଲୁ ଆଉ ଟିକେ ଆଗରୁ ପଳେଇ ଆସ ବୋଲି। ଆମର ବଢ଼ି ମଧ୍ୟ ଟିକେ ପକାଯାଏ ନା, ସେଇଟା ତ ମୁଁ ଏକଲା, ମୁଁ ଆଉ କେବେ ପକେଇନି ଏକଲା ସତରେ ବଢ଼ି ମୁଁ। ତାପରେ ବେଶୀ ଏକଲା ଫିଲ୍ ହେବ, ସେଥିପାଇଁ ମାଆଙ୍କୁ ଜଗିଛି। ମମି ତ ମୋର ଆସିପାରିବେନି, ହେଲା, ମା ଆସିଯିବେ, ଶାଶୁ ଆସିଯିବେ। ତ ଆସିଲେ ମୁଁ ତାଙ୍କ ସହିତ ଫାଷ୍ଟ ମା କହିଥିଲେ ଯେ ମୁଁ ଆସିଲେ ବଢ଼ି ପକେଇବା ବୋଲି। ଆଉ ବାକି ତ ସବୁ ବଢ଼ି ମା ଘର ତରଫରୁ ଆସିବ। ଆମର ସୋନୁ ସବୁ ଆଣୁଛି ତାଙ୍କ ମମିଙ୍କୁ କହିକିରି। ମୋ ମମିର ତ ଦେହ ଭଲ ନାହିଁ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ସୋନୁର ମମି ମାନେ ମୋର ମାଇଁ ସିଏ ସବୁ ବହି ପକେଇକିରି ଅଲରେଡ଼ି ଦେଇ ସାରିଲେଣି ସୋନୁକୁ। ସୋନୁ ନେଇକିରି ଆସିବ। ଏ ମାସ ତ ସବୁ ଗଲା ଘୁ ଗାଁ ହେଲା, ସବୁ ଗୋଟେ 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 ଗୋଟେ। ବହୁତ ଶୀଘ୍ର ବାବା ମା ପଳେଇ ଆସୁଛନ୍ତି, ତାପରେ ସୋନୁ ସିନୁ ହେଲେ ପଳେଇ ଆସିବେ, ତାପରେ ବ୍ରତ ବ୍ଲଗ୍ ପୁରା ଷ୍ଟାର୍ଟ ଆଉ ହେଲା, ବ୍ରତ ପୁରା ବ୍ରତ ପୁରା ମହଲ ଷ୍ଟାର୍ଟ ହେଇଯିବ। ବହୁତ ଖୁସି ଲାଗୁଛି। ମୋ ପିଲାର କାମ କିନ୍ତୁ ବହୁତ ଭଲରେ ଭଲରେ ହେଇଯାଉ। ବାସ୍, ଆଜି ତାକୁ ଟିକେ ଟିକେ ଭଲ ଲାଗୁନଥିଲା ନା, ଟିକେ ଭଲ ଲାଗୁଛି। ସକାଳୁ ସକାଳୁ ଟିକେ ମାଇଲ୍ଡ ଥିଲା, ମାଇଲ୍ଡ ଫିଭର ଥିଲା ତ ବାସ୍ ସବୁ ଭଲରେ କେମିତି ହେଇଯାଉ, ଏତେ ଆଉ କିଛି ଦରକାର ନାହିଁ। ତ ବାବୁର ପେଟି ପିସ୍ଟେ ଦେବି ତାକୁ। ତାର ତ ପେଟି ମାଛ ଏକା ଏମିତି ତ ନାକ ଟେକିବ। ଟିକେ ବିନ୍ସ ଆଳୁ ଭଜା ମୁଁ ନେଇଛି ଅଳ୍ପ ଏକା, ମୋର 2 ପିସ୍, ଆଉ ଗୋଟେ ଦେଇଥିବା ଦେଖିବା। ବାବୁ ଖାଇବ ପରା, କାଡ଼େ କାଡ଼େ ବୋଲି କହିବ ବାବୁ। ହଁ, ଖା ଦିଟା ପେଟି ପିସ୍ଟା ତ ଦେଖିଲେ ମୁଁ କହୁନି କାଢ଼ି ଦେବ, ସେ କଦାପି ଖାଇବନି। ହଉ, ତୋର ଆଣି ଭାତ ଆଣି। ହଁ, ଡାଲି ତୋର କା ଡାଲିଟା ମୁଁ ପକେଇ ଲାପଟପ୍ ଦେଖିକି ଖାଇବ ତ ପଳେଇବ ରୁମ୍ ଭିତରକୁ। ମୁଁ ଏଇଠି ବସିଲି। ମୋର ଆଜି ମାଛ ଭଜା, ଭାତ, ଡାଲି, ପିଆଜ ଆଉ ଅଳ୍ପ ଟିକେ ବିନ୍ସ ଆଳୁ ଭଜା। ଆସନ୍ତୁ ସାଙ୍ଗମାନେ, କିଏ କିଏ ଖାଇବେ ମୋ ସହିତ ବୋଲେ। ସେ କ'ଣ କରୁଛି ସେଇଠି? ସେ ଡାଲିରେ ମରିଚ ସୋରିଷ ବାଛୁଥିବ, ସୋରିଷ ମରିଚ ଆଉ ଜିରା ଏସବୁ ବାଛିବ ବୋଇକି ସେଇଠି। ଦେଇଦେ ମରିଚ ଦେଇଦେ ସିଆଡ଼େ, ଆଉ ଇଆଡ଼େ ସିଆଡ଼େ ପକା ନାହିଁ ସବୁ ଗିନାରେ। ହଉ ହଉ, ଦେଇଦେ କଣ୍ଟାଟା। ଆଜି ଆମର ଜଲ୍ଦି ଖିଆ ହେଇଗଲାଣି, ଘଣ୍ଟେ 15ରୁ ଆଜି ଖିଆ ହେଇଗଲାଣି। ପ୍ରାୟ ୱିକଡେଜ୍ ଜଲ୍ଦି ଖିଆ ହେଇଯାଏ। ଆଜି ଏବେ ଆଇଟମ୍ ବି ବେଶୀ ନାହିଁ ନା। ଲୁଣ ଆଣିଥିଲି, ସେଇଟା ପାଣି ଟିକେ ପକେଇକିରି ଏ ଶୁଖିଲା ଲଙ୍କାଟାକୁ ଦଳିଆ ଡାଲିରେ ଯେଉଁ ଫୁଟେଇଥିଲି, ତାପରେ ତାର ଯେଉଁ ପିଆଜ ମଡ଼େଇ ମଡ଼େଇ ଖାଇଲେ ମସ୍ତ ଲାଗିବ। ଗରମ ଗରମ ଡାଲି, ଭାତ, ମାଛ ଭଜା ଖାଇଲେ ଲାଗିବ ମଜା। हाँ।
वो हो गया था, हम जा रहे हैं।
हो गया है बाकी का।
स्विच ऑफ है।
हाँ, वो मीटिंग हो गई, वो आएंगे, आप आइए फिर।
और ये वो बोल रहे थे फेविकॉल बच जाएगा तो लेके जाइएगा, तो क्या करें अभी ऑटो बुक करेंगे तो लेके जाए तो छोड़ देंगे ऐसा करें।
सर बोल रहे थे?
हाँ, पहले बोले थे।
बोल रहे थे। उसका बहुत सारा फेविकॉल बच गया है।
हाँ, वो 10 केजी 12 केजी बचा है। तो अभी तो काम होगा नहीं, 4-5 महीने के बाद ही होगा।
हाँ, 4-5 महीना के बाद कि 6 महीना के बाद, क्योंकि बेटी का पूरा एग्जाम पूरा फिनिश होगा।
हाँ, तो उसके बाद वो उतना दिन से फेविकॉल फिर सूख जाएगा।
ठीक है।
तो क्या करें, लेके जाए तो छोड़।
ले जी, इतना सारा बच गया है पूरा।
हाँ।
क्या करेंगे और क्या, ले जाइए।
देखते ना होगा तो ऑटो बुक करके ले जाएंगे।
हाँ, सामान भी जाएगा ना, ऑटो बुक करेगी तभी तो जाएगा सामान। ठीक। हाँ, मैं खाना खा कर आती हूँ। ସବୁ ଯାଉଛନ୍ତି ତ ତାଙ୍କର ସବୁ ଫେଭିକଲ୍ ବହୁତ ସାରା 50 କେଜି ନା କେତେ ଆଣା ହେଇଥିଲା ନା କେତେ, ବହୁତ ବଡ଼ ଡବା ଆଣା ହେଇଥିଲା, ତ ବହୁତ ସାରା ଫେଭିକଲ୍ ବଞ୍ଚିଗଲା। ତ ଆମର ଆଉ ଥରେ କାମ ହେବାର ଅଛି ମଝି ମାନେ ବେଡ଼ରୁମ୍ଟାର କରିବାର ଅଛି ଯେ, କିନ୍ତୁ ଏବେ କିଛି ଠିକ୍ ନାହିଁ। ଏବେ କରୁ କି ଥରେ ପୁରା ଝିଅର ସବୁ ଏକ୍ଜାମ୍ ସରିବ, ତାପରେ ପୁରା ଫ୍ରି ହେଲେ ଭାବୁଛୁ, ନହେଲେ ନେକ୍ସଟ ଇୟର୍ କରିବୁ କ'ଣ କିଛି ଠିକ୍ ନାହିଁ, ତ ରହିବନି, ଖରାପ ହେଇଯିବନି।
ସେ ନେଇଯିବେ ବୋଲି କହୁଛନ୍ତି ତ ନେଇଯାଆନ୍ତୁ। ମୁଁ ଖାଇକି ଯିବି ତଳକୁ, ସେମାନେ ଯିବେ ନା, ସବୁ ଟିକେ ଦେଖିଦେଇକି ପଳେଇ ଆସୁଛି। ଆଉ ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, bye, good day. Auto कर दिए ना?
ऑटो करना है।
ऑटो।
नीचे उतार कर।
ओला, हाँ, ओला कर दें। ये फेविकॉल बच गया ना, उसको ले जाइए। पकड़ पाएंगे?